ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ କୃତ୍ରିମ ବନ୍ୟା। ଓଡ଼ିଶା ସରକାରଙ୍କର ଆଦର୍ଶ ବିଦ୍ୟାଳୟ ମଧ୍ୟରୁ ଭଦ୍ରକର ଧାମନଗର ଅନ୍ୟତମ। ସେଠାରେ ପଢ଼ନ୍ତି 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ। ଏମାନେ ହେଲେ ବଛା ବଛା ମେଧାବୀ ଛାତ୍ରଛାତ୍ରୀ, ଯେଉଁମାନେ ହେଲେ ଦେଶର ଭବିଷ୍ୟତ ନାଗରିକ। ତାଙ୍କର ପିତାମାତାମାନେ ଚାହିଁ ଦେଖିଛନ୍ତି କେତେ ସୁନୀଳ ସ୍ୱପ୍ନ ଏମାନଙ୍କ ଭବିଷ୍ୟତକୁ ନେଇ। କିନ୍ତୁ ସେମାନେ ଅନୁଭବ କରୁଛନ୍ତି ପିଲାଙ୍କର ଭବିଷ୍ୟତ ଅନ୍ଧକାରମୟ। ଭାତ ହାଣ୍ଡିରୁ ଗୋଟିଏ ଚିପିଲେ ଯେମିତି ଜଣାପଡ଼େ ସମ୍ପୂର୍ଣ୍ଣ ଭାତ ହେଇଛି କି ନାହିଁ, ଠିକ୍ ସେହିପରି ଅସରାଏ ବର୍ଷା ହେଲେ ସୃଷ୍ଟି ହୁଏ ଏଠି କୃତ୍ରିମ ବନ୍ୟା। ଏହି ବର୍ଷା ପାଣିରେ ଉବୁଟୁବୁ ହୁଅନ୍ତି କୋମଳମତି ଛାତ୍ରଛାତ୍ରୀମାନେ। ନା ଅଛି ଏଠାରେ ବର୍ଷା ପାଣିର ନିଷ୍କାସନ ବ୍ୟବସ୍ଥା, ନା ଅଛି ସୁପରିଚାଳନା। ନିଜେ ଆଖିରେ ନ ଦେଖିଲେ ଜାଣି ହେବନି କି ଅନୁଭବ କରିହେବନି ସେ କୋମଳମତି ପିଲାମାନଙ୍କର ଅବସ୍ଥା କ'ଣ ଯେ ହେଉଛି। ଏପରି ଅପରିଷ୍କାର ବର୍ଷା ପାଣିରେ ଯିବା ଆସିବା ସମୟରେ କେତେଜଣ ତଳେ ପଡ଼ି ସମ୍ପୂର୍ଣ୍ଣ ଭିଜିଯାଆନ୍ତି, ଆଉ କେତେଜଣ ଆଂଶିକ କ୍ଷୟକ୍ଷତି ହୁଅନ୍ତି। ହେଲେ ମଧ୍ୟ ଥଣ୍ଡା, ଜ୍ୱର, କାଶ, ଚର୍ମ ରୋଗରେ ଆକ୍ରାନ୍ତ ହୋଇ ଅଯଥାରେ ହନ୍ତସନ୍ତ ହେଉଛନ୍ତି, ଖର୍ଚ୍ଚାନ୍ତ ହେଉଛନ୍ତି। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ସମ୍ପୃକ୍ତ ଅଧ୍ୟକ୍ଷଙ୍କୁ ଏ ସମ୍ପର୍କରେ ଅଭିଭାବକ ମହଲରୁ ବାରମ୍ବାର ଅଭିଯୋଗ ହେଲେ ମଧ୍ୟ ଏଥିପ୍ରତି ସେ ଦୃଷ୍ଟି ଦେଉନାହାନ୍ତି। ନିଘ ନିଦରେ ପ୍ରଶାସନ ଏବଂ ନିଦା ବିଷ୍ଣୁ ସାଜିଛନ୍ତି କର୍ତ୍ତୃପକ୍ଷ। ଏବେ କେବଳ ଦେଖିବାକୁ ବାକି ଅଛି କେବେ ସୁଧୁରୁଛି ଅବ୍ୟବସ୍ଥା ଭିତରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଧାମନଗର ଏହି ଶାଖା। ବହୁ ଚିନ୍ତାରେ ଅଭିଭାବକ ମହଲ। ଭଦ୍ରକରୁ ଜଗନ୍ନାଥ ନାୟକ।